ସୁନ୍ଦରଗଡ଼ ଲହୁଣୀପଡ଼ାରେ ଧସିଲା ମାଟି ଅତଡ଼ା। କାମ କରୁଥିବା ବେଳେ ମାଟିରେ ପୋତି ହୋଇଗଲେ 3 ଶ୍ରମିକ। ଉଦ୍ଧାର ପରେ ରାଉରକେଲା ମେଡିକାଲକୁ ସ୍ଥାନାନ୍ତର। ଗଞ୍ଜାମ ଭଞ୍ଜନଗରରେ ଦନ୍ତା ହାତୀ ଉପଦ୍ରବ। ଆକ୍ରମଣରେ ଜଣେ ଶ୍ରମିକ ଗୁରୁତର। ବେଲଗୁଣ୍ଠା ବାଲିପଦର ମୁଖ୍ୟ ରାସ୍ତାରେ ପାଇପ୍ ବିଛାଇବା ବେଳେ ଆକ୍ରମଣ କଲା ଦନ୍ତା। ରାସନ କାର୍ଡ ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ରାଜନୀତି। ବିଜେଡି କହିଲା ମନ୍ତ୍ରୀ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। କଂଗ୍ରେସର ମତ, ମନ୍ତ୍ରୀ ସଚିବଙ୍କ କଥାରେ ରହୁନି ତାଳମେଳ। ଆୟକର ଫାଇଲ୍ କରୁଥିଲେ ବି ରାସନ କାର୍ଡ କଟିବନି ବୋଲି କହିଛନ୍ତି ମନ୍ତ୍ରୀ। ଭତ୍ତା ପାଇଁ କଣାସ ଗଡ଼ସାହି ପଞ୍ଚାୟତରେ ନିଆରା ପ୍ରତିବାଦ। ଦିବ୍ୟାଙ୍ଗ ପୁଅକୁ ପଞ୍ଚାୟତ ଅଫିସ ସାମ୍ନାରେ ଶୁଆଇ ବାପା ମାଙ୍କ ଧାରଣା। ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ଖୋଲିଲା ତାଲା। ଗରାଖ ବେଶରେ ଯାଇ ପରିବା ହାଟରୁ ଲୁଟୁଥିଲେ ବାଇକ୍। ଗଞ୍ଜାମର 3 ଲୁଟେରାଙ୍କୁ ଧରିଲା ଲିଙ୍ଗରାଜ ଥାନା ପୁଲିସ। 12ଟି ଗାଡ଼ି ଜବତ। ଗାଡ଼ି ଚୋରି କରି କମ୍ ଦାମରେ ବିକୁଥିଲେ ପାର୍ଟସ। ପୁଣି ପୋଲାବରମ ପଲିଟିକ୍ସ। ଏକାଠି ହେଲେ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ। 28 ତାରିଖରେ ଜୋରଦାର ହେବ ଆନ୍ଦୋଳନ। ଦିଲ୍ଲୀ ବିଧାନସଭା ଅଧିବେଶନ। ଆପର 21 ବିଧାୟକଙ୍କୁ ଦିନକ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ଉପରାଜ୍ୟପାଳଙ୍କ ଅଭିଭାଷଣ ପୂର୍ବରୁ ବାହାରେ ହଟ୍ଟଗୋଳ କରିଥିବା ଅଭିଯୋଗ।